ବୋହୂ, ଆଜି ମୋ ବଡ଼ ନଣନ୍ଦ ଆସୁଛନ୍ତି, ତୁ ଟିକେ ବାଗେଇ ସାଗେଇ ହେଇକି ରହିବୁ। ସେ ଟିକେ ପୁରୁଣା କାଳିଆ ଲୋକ ତ। ଠିକ୍ ଅଛି ବୋଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ କାମ ଠିକ୍ ଠିକ୍ କରିବି। ଆରେ ମା, ଏଇ ତ ନାନୀ ଆସିଲେଣି, ନମସ୍କାର ହୋ। ହେଲା, ଏଇଠି ନମସ୍କାର ହେଲି ନାନୀ। ନମସ୍କାର ସେତିକି ଥାଉ ମ, ଘରର ବୋହୂ ତୁ, ଏଡ଼ିକି ଟିକେ କ'ଣ ଓଢ଼ଣା ଟାଣିଛୁ? ଓଢ଼ଣା ଆଉ ଟିକେ ଟାଣେ। କମଳା, ତୁ କ'ଣ ତୋ ବୋହୂକୁ ଏତିକି ଶିଖେଇନୁ ଘରର ବୋହୂ କେମିତି ରହିବା କଥା? ବୋହୂ ଖଣ୍ଡେ ତ କରିଛନ୍ତି ଆଉ ଉପମା ନା ଇଏ ଆଉ କ'ଣ? ଆକୁ ମୁହଁରେ ଦେଇହବ? ଛି କମଳା, ତୋ ବୋହୂ ଇଏ କି ଉପମା କରିଛି? ମୁଁ ଆକୁ ଖାଇବିନି। କମଳା, ବେଳ ଥାଉ ଥାଉ ମୁଁ ତୋତେ ସାବଧାନ କରିଦଉଛି, ଜାଣିଥା। ଏ ବୋହୂକୁ ହାତରେ ରଖ। କି ଲଭ୍ ମ୍ୟାରେଜ କରେଇଲୁ, ଦିନ ରାତି ସେ ରୁମ୍ ଭିତରେ ଟୋକାଟା ସାଙ୍ଗରେ ଟୁପୁର ଟାପୁର ହଉଛି। ବୋଉ, ମୁଁ ଆଉ ଅପାଙ୍କ ସହିତ ଚଳିପାରିବିନି। ସେ ତ ସବୁ କଥାରେ ମୋତେ ବାରଣ କରୁଛନ୍ତି। ମାସେ ହେଲା ଆସିକି ରହିଲେଣି, ସେ କ'ଣ ଯିବେନି? ବ୍ୟସ୍ତ ହୋନା, ରହ, ମୁଁ କିଛି ଗୋଟେ ପ୍ଲାନ୍ ଭାବୁଛି। ଅପା, ବୋହୂଟାକୁ ତ ଜୋର ଜର, ଆଜିଠୁ 2-4 ଦିନ ଆମେ 2 ଜଣ ସାଙ୍ଗ ହେଇକି ରୋଷେଇବାସ କରିଦେବା। ନା ନା, ମୁଁ ଯାଉଛି। ମୁଁ କ'ଣ ଆସିଥିଲି ତୋ ଘରେ ରୋଷେଇବାସ କରି ଖାଇ?